ହ୍ୟାଲୋ, ନମସ୍ତେ, ୱନାକମ୍। ମୁଁ ଆପଣଙ୍କ ଆନ୍ଧ୍ର ଟୋକା। ଆଜି ଆମେ ଆସିଛୁ ଉତ୍ତରାଚଣ୍ଡୀ ମନ୍ଦିର ବୁଲିବା ପାଇଁ। ତ ଚାଲ ଦେଖିନେବା ଆମେ ଉତ୍ତରାଚଣ୍ଡୀ ମନ୍ଦିର। ଏଇଟା ହିଁ ଆମ ଉତ୍ତରାଚଣ୍ଡୀର ରାସ୍ତା। ଆମେ ମନ୍ଦିର ପାଖକୁ ପହଞ୍ଚିଲେଣି। ଦେଖ, ଏଇଟା ଏଣ୍ଟ୍ରି ଗେଟ୍। ଚାଲ ଯିବା ଭିତରକୁ। ଆଚ୍ଛା, ଆମେ ଭିତରେ ପହଞ୍ଚିଲେଣି ଏବେ। ଆଜି କାଫି ସୁନ୍ଦର ଲାଗୁଛି ଉତ୍ତରାଚଣ୍ଡୀ ମନ୍ଦିରଟା। ସେ ସରାଉଣ୍ଡର ଯେତିକି ମାନେ ସବୁକିଛି ସୁନ୍ଦର ଲାଗୁଛି ଆଜି। ତାପରେ ଇଣ୍ଟରେଷ୍ଟିଂ ଜିନିଷ, ଆଜି ଗାଡ଼ି ଏଇଠି ତ ଲୋକ ଆସନ୍ତି ମାନେ ପିକନିକ୍ ବନେଇବା ପାଇଁ। ତ ମୁଁ ଯେବେ ଆସିଥିଲି ତ ସେଇଦିନ କେହି ନଥିଲେ। ତ ଆଜି ଟିକେ ଗାଡ଼ି ଗୁଡ଼ା ଅଛି, ତ ମାନେ ଲୋକ ବି ଆସୁଛନ୍ତି, ବହୁତ ଆସୁଛନ୍ତି। ଏଇଠି କ'ଣ ଫିଷ୍ଟ ବୋଧେ ଚାଲିଛି ବୋଧେ। ଆଚ୍ଛା, ସେଇଟା ପରେ ବିଷୟ ଦେଖିବା। ଲୋକ ଗୋଟେ ପରେ ଗୋଟେ ଆସି ଚାଲୁଛନ୍ତି। ଦେଖ, ଚାଲ ମନ୍ଦିର ପ୍ରବେଶ କରିବା। ମାନେ ବହୁତ ସେ ରାସ୍ତା ଗୁଡ଼ାକରେ ମାନେ ଦେବୀ ଦେବଙ୍କ, ଦେଖ ଏଠି ମହାଶିବ ଅଛନ୍ତି, ବହୁତ ଜଣଙ୍କର ମାନେ ପ୍ରତିରୂପ ଗୁଡ଼ା ବି ଏଇଠି ରଖାଯାଇଛି। ଗାଈ ଗୋଟେ ପଳେଇ ଆସିରେ। ଆଚ୍ଛା, ମାନେ ବହୁତ ଗ୍ରିନେରୀ। ଏଇଠିକି ଆସିଲେ ନା ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ କିଛି ଦେଖିପାରିବା ଆମେ। ଆସ, ଏଇ ମନ୍ଦିରଟା ସେଇଟା ମୁଁ ମନ୍ଦିରକୁ ଦେଖେଇ ପରେ ଏଇ ଆମ ସାଙ୍ଗ ଗୁଡ଼ା ବି ଆସିଛନ୍ତି, ଦେଖିଥିବ ତମେ। ଆମ ମେସ୍ ପିଲା ଗୁଡ଼ା ବି, ତାଙ୍କମାନଙ୍କୁ ବି ଧରିକି ଆସିଛି। ସେମାନେ ହିଁ ଆଜି ମୋତେ ମାନେ କମ୍ପାନୀ ଦେବେ ଟିକେ। ହଁ, ସେଇଟା ହିଁ ମନ୍ଦିରଟା ଦେଖିପାରୁଥିବ। ଆଚ୍ଛା, ମାନେ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ମାନେ ମୁଁ ଆଗରୁ ଆସିଥିଲି, କିନ୍ତୁ ସବୁପଟେ ବୁଲିନଥିଲି, ଖାଲି ମନ୍ଦିରର ଏଇ ଯେଉଁ ଫ୍ରଣ୍ଟରେ ମାନେ ଦେଖେଇବି ତୁମକୁ। ଦେଖ, ସେପଟେ ଗୋଟେ ଜଣେ ବାହାରିଲାଣି, ଆଉ ଜଣେ ଆଗରେ ଚାଲି ଚାଲି ଯାଉଛି। ମାନେ ପୁରା ଏନ୍ଜୟ ଲାଗୁଛି ଆଜି ନା, ବହୁତ ଲୋକ ଅଛନ୍ତି। ତାପରେ ଆମ ସାଙ୍ଗମାନେ, ମୋ ସାଙ୍ଗମାନେ ବି ମୋ ସହିତ ଆସିଛନ୍ତି। ଦେଖ, ପିକନିକ୍ ଚାଲିଛି ସେଇଠି ହିଁ ଦେଖେଇବି କହୁଥିଲି। ଏଇଟା ହିଁ ପିକନିକ୍ ଚାଲିଛି ଏଇଠି। ବହୁତ ଲୋକ ଆସିଛନ୍ତି ଆଜି। ଆଉ ଚାଲ ସେପଟେ ପାର୍କଟା ବି ଦେଖିନେବା। ଏଇଠି ବି ମାନେ ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖ, ଏଇଠି ପିକନିକ୍ ପାଇଁ ବି ବଢ଼ିଆ ଜାଗା ଏଇଟା। ଷ୍ଟେଜ୍ ପକା ହେଇଛି, ଆପଣ ପ୍ରୋଗ୍ରାମ୍ ବି କରିପାରିବେ ଏଇଠି। ତାପରେ ବହୁତ ବଡ଼ ପ୍ଲେସ୍ ଅଛି ଏଇଠି। ଗଛ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ମାନେ ବହୁତ କିଛି ଏଇଠି ହେବ, ପ୍ରୋଗ୍ରାମ୍ କରିପାରିବେ, ପିକନିକ୍ କରିପାରିବେ, ପୂଜା ବି କରିପାରିବେ। ସବୁ ପ୍ରକାର ସୁବିଧା ଅଛି ଉତ୍ତରାଚଣ୍ଡୀ ମନ୍ଦିରରେ। ଏମିତି ମନ୍ଦିର ମୁଁ କେଉଁଠି ବି ଦେଖିନଥିଲି, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖୁଛି। ସେପଟୁ ପୁଣି ଭାଇଲା, ସେ ଖାଲି ଲଟା ଲଟା ବୁଲୁଛି, କ'ଣ କିଛି ବୁଝି ହେଉନି ତା ବିଷୟରେ। ଛାଡ଼, ହଉ ଚାଲ। ଏଇ ମାନେ ଏଇଠି ପୁରା ଫଟୋ ଉଠାଇବା ପାଇଁ ବହୁତ ଗ୍ରିନେରୀ, ରିଲ୍ସ ଫିଲ୍ସ ସବୁ କିଛି କରିହେବ ଏଇଠି। ଆଚ୍ଛା, ଚାଲ ଟିକେ ଯିବା ମନ୍ଦିର ଆଡ଼େ, ଟିକେ ବୁଲି ଆସିବା। ଉପରେ ଚଢ଼ିଲେଣି ଆମେ। ଏଇଠି କୁକୁର ଫଳ ଆସିଛନ୍ତି ଆଜି ଏଇଠିକି। ଏଇଠି ଦେଖ, ମନ୍ଦିର ତମକୁ ଦେଖେଇବି। ଭିତରେ ନନା ବି ପୂଜା କରୁଛନ୍ତି। ବାହାରକୁ ଆସିଲେ ବୋଧେ, ମାନେ ଟାଇମ୍ ହେଇଗଲାଣି, ନନା ଯିବା ଟାଇମ୍ ହେଇଗଲାଣି। ଏ ହିଁ ଉତ୍ତରାଚଣ୍ଡୀ, ଜୟ ମା ଉତ୍ତରାଚଣ୍ଡୀ। କିଛି ମାନେ ଏଇଠି ଉତ୍ତରାଚଣ୍ଡୀ ମା ବହୁତ ପ୍ରସିଦ୍ଧ, ମାନେ ଫେମସ୍ ବି, ସମସ୍ତେ ଆସନ୍ତି ଏଇଠିକି। ଆଚ୍ଛା, ନନା ବୋଧେ କାହା ଭୋଗ ମୋତେ ନେବା ପାଇଁ କହୁଛନ୍ତି, ଏଇଟା ମୋର ନୁହଁ। ହଁ, ସେପଟେ ଅଛନ୍ତି ବୋଧେ ସେମାନେ। ଏଇ ଦେଖ, ଉତ୍ତରା ଏବେ ମନ୍ଦିରଟା କ୍ଲୋଜ୍ ହେଇସାରିଲାଣି। ହଉ ଚାଲ ମନ୍ଦିର ଚାରିପଟେ ଟିକେ ବୁଲିଯିବା। ଏଇଠି ଅଛନ୍ତି ଦେବଦେବ ମହାଦେବ, ହର ହର ଶମ୍ଭୋ, ହର ହର ମହାଦେବ ଏଇଠି ଅଛନ୍ତି ସେ। ଏଇ ଦେଖ ନନ୍ଦୀ। ଏପଟେ ଏଇଟା ତ ଫାଙ୍କା ପଡ଼ିଛି, କିଛି ନାହିଁ। ଆଚ୍ଛା, ଏଇଟା ଟିକେ ଆଡ଼ଭେଞ୍ଚର ଲାଗୁଛି ରେ, ଏଇଟା ଡେଞ୍ଜର ବୋଧେ। ହଉ, ହେଲେ ବି ଯିବା, କ'ଣ ହେଉଛି ଦେଖିବା। ମୁଁ କେବେ ଯାଇନି ଏପଟେ, ଆସି ସେପଟେ ସେପଟେ ବୁଲି ପଳେଇଯାଏ, ଏଇପଟେ କେବେ ଆସିନଥିଲି। କେତେ ବଢ଼ିଆ ପ୍ଲେସ୍ ହେଇଛି ମ, ବଟ୍ କିଛି ଡେଞ୍ଜରସ୍ ଲାଗୁଛି ମୋତେ। କାଳେ କ'ଣ ଥିବ, ଜାଣିଛ ତ, ଜଙ୍ଗଲି ରାସ୍ତା, ମାନେ କିଛି ଗୋଟେ ଥିବ। ଟିକେ ଡେଞ୍ଜରସ୍ ଲାଗୁଛି, ବଟ୍ ମୁଁ ଚଢ଼ୁଛି। ଏଇଠା ଛାତଟାରେ ମନ୍ଦିରର ଉପର ଭାଗ ବହୁତ ବଢ଼ିଆ ଅଛି। ଆଚ୍ଛା, ଏଇ ଉପର ପଟରୁ ଗୋଟେ ଭିଉ କାଢ଼ିବା। ଦେଖ, କେତେ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ। ଆଚ୍ଛା, ଚାଲ ଉପର ଭିଉ ଥରେ ଦେଖିଦେବ ତମେ। ଉପର ଭିଉ ତ ଦେଖି ନେଇଥିବ, ବହୁତ ଭଲ ଅଛି ନା? ଚାଲ ଏବେ ଯିବା ତଳକୁ ଟିକେ ଯିବା, ତଳ ଦେଖିବା ସେପଟେ କ'ଣ ଅଛି। ଟିକେ ଧୀରେ ଓହ୍ଲେଇବା ପଡ଼େ, ବର୍ଷା ପଡ଼ିଛି ନା, ଏଇଟା ଖସୁଛି ଗୋଡ଼ ଗୁଡ଼ା, ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ରାସ୍ତାଟା କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ। ଉପର ବି କେବେ ଯାଇନଥିଲି ନା, ଆଜି କିନ୍ତୁ ଯାଇଛି, ବହୁତ ଖୁସି ଲାଗୁଛି ମୋତେ ସତରେ ଫ୍ରେଣ୍ଡ, ବିଶ୍ୱାସ କରିବନି। ସେପଟେ କିଏ ଝିଅମାନେ ଫଟୋ ଉଠାଉଛନ୍ତି, ଛାଡ଼, ଆମେ ଭଲ ପିଲା ଗୁଡ଼ା, ଝିଅ ବିଷୟରେ ଆମେ ଧରି କ'ଣ ଅଛି, ସେମାନେ ଉଠାନ୍ତୁ ତାଙ୍କର। ସେପଟେ କାହିଁ କ୍ୟାମେରା ବୁଲଉଛି ମୁଁ ବି ଜାଣିପାରୁନି। ହଉ ଚାଲ। ଏଇଟା ଦେଖିବା ପାଇଁ ଜଙ୍ଗଲ ଭଳିଆ ଦେଖାଯାଉଛି, ବଟ୍ ବହୁତ ସୁନ୍ଦର ଲାଗୁଛି, ଆଡ଼ଭେଞ୍ଚର ଲାଗୁଛି, ମାନେ ଗୋଟେ ସୁନ୍ଦର ମାନେ ଅନୁଭୂତି। ଏଇଠିକି ଆସିଲା ବହୁତ ବଢ଼ିଆ ଲାଗିଲା। ଏଇଠି ଅଛନ୍ତି ଆମର ସନ୍ତୋଷୀ ମାତା ଅଛନ୍ତି। ଦେଖ, ସନ୍ତୋଷୀ ମାତା ଦେ, ହଁ, ଯଦି ହେଇନଥିବ କହିବ, ମୋତେ କିନ୍ତୁ ଲାଗୁଛି ସନ୍ତୋଷୀ ମାତା। କମେଣ୍ଟ କରିବ ଯଦି ହେଇନଥିବେ, ଆଉ କିଏ ହେଇଥିବେ ଜାଣିଥିବ ଯଦି। ମୁଁ ଜାଣିକି ସେଇଟା ସନ୍ତୋଷୀ ମାତା। ମନ୍ଦିର ବି ବନ୍ଦ କରିଦେଇ ନନା ପଳେଇଲେଣି। ଚାଲ ଆମେ ଏଇଠି ଦେଖରେ, ଏଇଠି କ'ଣ ଗୋଟେ ବୋର୍ଡ଼ ମରାଯାଇଛି। ଆଚ୍ଛା ଛାଡ଼, ଲିଭ୍ ଇଟ୍। ଚାଲ ଆମେ ତଳକୁ ଯିବା ଏବେ। ଆଚ୍ଛା, ଏଇଠି ଦେଖିଥିବ ବୋର୍ଡ଼ ଗୁଡ଼ା ରଖାହେଇଛି। ଏଇଟା ବୋଧେ ହଁ କେବେ ଆବିର୍ଭାବ ହୋଇଥିଲା। ଏଇଟା କିଏ କିଏ ମାନେ ଏହାକୁ କରିବା ପାଇଁ କିଏ କିଏ ହେଲ୍ପ କରିଛନ୍ତି, ସେମାନଙ୍କର ଲେଖା ହେଇଛନ୍ତି ବୋର୍ଡ଼ରେ। ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ଗୁଡ଼ା ପ୍ରତିରୂପ ବହୁତ ବଢ଼ିଆ ଅଛି। ଘୋଡ଼ା ଗୁଡ଼ା ବି ବହୁତ ବଢ଼ିଆ ଅଛି। ବଡ଼ ବଡ଼ ଏଣ୍ଟ୍ରାନ୍ସରେ ଦେଖୁଥିବ, ବଡ଼ ବଡ଼ ଘୋଡ଼ା ଦୁଇଟା ଅଛି। ଦେଖ, ବଡ଼ ବଡ଼ ଘୋଡ଼ା ଦୁଇଟା ବଢ଼ିଆ ଲାଗୁଛି। ମୁଁ ତା ଗୋଡ଼ ପାଖକୁ ଯାଉଛି ମୁଁ। ଆଚ୍ଛା, ଏଇଟା ହିଁ ମନ୍ଦିର ତ ଦେଖିଲ, ବହୁତ ବଢ଼ିଆ ଲାଗିଲା। ଆସ, ବୁଲ, ବହୁତ ଏନ୍ଜୟ କର, ବହୁତ ବି ତୁମକୁ ବି ବହୁତ ବଢ଼ିଆ ଲାଗିବ। ଆଚ୍ଛା, ଟିକେ ରୋଜ ଜୋତାଟା ପିନ୍ଧୁଛି। ଆଚ୍ଛା, ଜୋତା ହେଲା, ସରିଲା। ଏଇଠି ଅଛନ୍ତି ଗଣେଶ। ଦେଖ, ପିସ୍ ଚାଲିଛି ପିଲାମାନଙ୍କର, ଖେଳୁଛନ୍ତି ରେ, ପିଲା ହେଇଛନ୍ତି ଏମାନେ। ହଉ ଛାଡ଼ ମ, ତାଙ୍କ ଏନ୍ଜୟ ତାଙ୍କ କରିବେ, ଆମର କ'ଣ ଯାଉଛି। ହଁ, ଓଭର କରିଛି ନା ଫ୍ରେଣ୍ଡ? ଓକେ, ହଉ ହଉ, କମେଇଦେବା ଟିକେ ଆଜିଠୁ। ଏ ବାଘରେ ଭାଇ, ଏଇଟା କିନ୍ତୁ ଏଇଠି ମଣିଷ କିଏ ଥାଆନ୍ତୁ କି ନଥାନ୍ତୁ, ମଣିଷ ତ ଆସନ୍ତି, ବଟ୍ ଏଇ ଗାଈ କୁକୁର ଏଗୁଡ଼ା କିନ୍ତୁ ଡେଲି, ଏଗୁଡ଼ା ସିକ୍ୟୁରିଟି ଗାର୍ଡ଼ ଗୁଡ଼ା ବୋଧେ ବିନା ଦରମାରେ। ଏଇଠି ଗୋଟେ କ'ଣ ଟାଙ୍କି ଭଳିଆ ରଖାହେଇଛି ରେ, କ'ଣଟା ମୋତେ ବି ଜଣା ନାହିଁ, ଦେଖିନି ନା। ହଉ ଚାଲ ଦେଖ, ଏଇଠି ବସିବା ପାଇଁ କରାଯାଇଛି। ଦେଖ, ଷ୍ଟେଜ୍ ବି ଅଛି, ଏଇଠି ବସିବା ପାଇଁ କରାଯାଇଛି। ମାନେ ଦି ବେଟର୍ ପ୍ଲେସ୍। ମୁଁ ଭାବୁଛି ଆଠଗଡ଼ରେ ଏମିତି ପ୍ଲେସ୍ ଆଉ କେଉଁଠି ନଥିବ। ଆପଣଙ୍କୁ ସବୁ ପ୍ରକାର ସୁବିଧା ଏଇଠି ମିଳିଯିବ। ଦେଖ, ସାରଣ ଚାରିକାନି ମାନେ ପ୍ରହରୀ ବନ୍ଧା ହେଇଛି। ମାନେ ଟୁରି ମାନେ ବଢ଼ିଆ ପ୍ଲେସ୍ ଏଇଟା, ବଢ଼ିଆ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ବି ଏଇଠି ଅଙ୍କା ଯାଇଛି ରେ। ଦେଖ, ବର୍ଷା ପଡ଼ି ମାନେ ରାସ୍ତା ଗୁଡ଼ା ଟିକେ ଖରାପ ଅଛି। ନା ନା, ରୋଡ଼ଟା ଠିକ୍ ଅଛି, ବଟ୍ ପାଣି ପାଣି ହେଇକି ଟିକେ ରହେ, ମାନେ ଟିକେ ଦେଖିକି, ବର୍ଷା ଦିନଟା ନା ଏଇଟା।
ଏଣ୍ଟ୍ରାନ୍ସ ହିଁ ଜଗନ୍ନାଥ, ଗଣେଶ। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା। ଆମେ ବାହାରିଲେଣି। ଆଚ୍ଛା, ଯାଉଛୁ ଆମେ ଏବେ। ଓକେ ଫ୍ରେଣ୍ଡସ୍, ଅଲଗା ଭିଡ଼ିଓରେ ପୁଣି ଦେଖାହେବା। ଆଚ୍ଛା, ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବ, ଟିକେ ନା ଟିକେ ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଆପଣଙ୍କ ପାଖରୁ ମୁଁ ଗୋଟେ ହିଁ ଆଶା କରିବି, ଗୋଟେ ଲାଇକ୍। ଯଦି ଆପଣଙ୍କୁ କ'ଣ ଭଲ ଲାଗିଲା ଏଥିରେ, ଗୋଟେ କମେଣ୍ଟ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଟିକେ କରିବ, ସେୟାର ବି କରିବ। ଭାବୁଛି ଉତ୍ତରାଚଣ୍ଡୀ ମନ୍ଦିର କେହି ଦେଖେଇ ନେଇଥିବେ ବୋଧେ, ଏଇଟା ଫାର୍ଷ୍ଟ ଭିଡ଼ିଓ ବୋଲି ଭାବୁଛି ମୁଁ। ତ କେମିତି ଭିଡ଼ିଓଟି କଲି, ଏଇଟା ମୋର ବି ଫାର୍ଷ୍ଟ ଭିଡ଼ିଓ। କେମିତି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର। ଓକେ ଫ୍ରେଣ୍ଡସ୍, ବାଏ, ପୁଣି ଆର ଭିଡ଼ିଓରେ ଦେଖାହେବା। ଶେଷ ପର୍ଯ୍ୟନ୍ତ ଦେଖିଲ ମାନେ ଭିଡ଼ିଓଟା କିଛି ନା କିଛି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ସତରେ ଯଦି ଭଲ ଲାଗିଥିବ, ଦିଲ ସେ ଗୋଟେ ଲାଇକ୍ ଦେଇଦେବ, ଗୋଟେ କମେଣ୍ଟ ଦେଇଦେବ କେମିତି ଲାଗିଲା ଭିଡ଼ିଓଟା, ଆଉ ଟିକେ ସେୟାର ବି କରିଦେବ। ଏତିକି ସପୋର୍ଟ କର, ଆପଣଙ୍କ ପାଇଁ ମୋର ବହୁତ ବହୁତ ଧନ୍ୟବାଦ। ଏତିକି ଖାଲି ଆଶୀର୍ବାଦ କର, ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର ଟିକେ କରୁଥିବ। ଓକେ ଫ୍ରେଣ୍ଡସ୍, ପୁଣି ଆର ଭିଡ଼ିଓରେ ଦେଖାହେବା। ଆଜି ପାଇଁ ଏତିକି।